ପୁଣି ସୁନା ପୁଅ ହେଲେ ଜାତୀୟ ସ୍ତରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଣ୍ଡିଆ ଟୁଡେ ନେସନ୍ ସର୍ଭେରେ ସବୁଠାରୁ ଆଗରେ ସ୍ଥାନ ଗ୍ରହଣ କରିଛନ୍ତି ନବୀନ ପଟ୍ଟନାୟକ। ସର୍ଭେରେ ନବୀନ ପଟ୍ଟନାୟକଙ୍କୁ 61% ସମର୍ଥନ ମିଳିଛି। ନିରବଚ୍ଛିନ୍ନ ଭାବରେ 2000 ମସିହାଠାରୁ ଏପର୍ଯ୍ୟନ୍ତ ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସ୍ଥାନରେ। ଓଡ଼ିଶାରେ ଆଗରେ କେବଳ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ଶାସନ ବିକାଶ ଠାରୁ ଆରମ୍ଭ କରି ଜନସାଧାରଣଙ୍କର ଉନ୍ନତି ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟ ଫଳରେ ଓଡ଼ିଶାକୁ ଉନ୍ନତି ପଥରେ ଆଗେଇବା ସହ ଜାତୀୟ ସ୍ତରରେ ୧ ନମ୍ବର ସ୍ଥାନରେ ବାରମ୍ବାର ମୁଖ୍ୟମନ୍ତ୍ରୀ ହୋଇ ଆସୁଛନ୍ତି। ମୋ ସରକାର ଯୋଜନା ଠାରୁ ଆରମ୍ଭ କରି 5T ରୂପାନ୍ତରଣ ଠାରୁ ଆରମ୍ଭ କରି ଓଡ଼ିଶାରେ ମାଳ ମାଳ ଯୋଜନା ଠାରୁ ଆରମ୍ଭ କରି ହୋଇପାରିଛନ୍ତି ୧ ନମ୍ବର ସରକାର। ଏହା ସହ ଓଡ଼ିଶାକୁ ଗରିବ ମୁକ୍ତ କରିପାରିଛନ୍ତି ନବୀନ ସରକାର। ଓଡ଼ିଶାକୁ ୧ ନମ୍ବର ସ୍ୱାସ୍ଥ୍ୟସେବା, ଶିକ୍ଷାଗତ ଏବଂ କ୍ରୀଡ଼ାରେ ପ୍ରିୟ ମୁଖ୍ୟମନ୍ତ୍ରୀ ଭାବରେ ଆଗରେ ରହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ସରକାର। ଏହା ସହ ମହିଳାମାନଙ୍କ ପାଇଁ ବିଭିନ୍ନ ଗ୍ରୁପ୍ ମିଶନ କାର୍ଯ୍ୟଠାରୁ ଆରମ୍ଭ କରି ନବୀନ ପଟ୍ଟନାୟକ ସମସ୍ତଙ୍କ ରାଜ୍ୟବାସୀଙ୍କଠାରେ ୧ ନମ୍ବର ହୋଇପାରିଛନ୍ତି। ବିଶ୍ୱକପ୍ ହକି ଷ୍ଟାଡିୟମର ସଫଳ ନିର୍ମାଣ ସହ ସାରା ବିଶ୍ୱରେ ସଫଳ ହୋଇପାରିଛନ୍ତି। ସେହିପରି ତାଲିକାର ଦ୍ୱିତୀୟ ସ୍ଥାନରେ ଅଛନ୍ତି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ। ତାଙ୍କୁ 59% 1% ସମର୍ଥନ ମିଳିଥିଲା ବେଳେ ତୃତୀୟ ସ୍ଥାନରେ ଅଛନ୍ତି ଦିଲ୍ଲୀର ଅରବିନ୍ଦ କେଜରିୱାଲ। ତାଙ୍କୁ 57% 7% ମିଳିଥିଲା ବେଳେ ସେହିପରି ଚତୁର୍ଥ ସ୍ଥାନରେ ଅଛନ୍ତି ଗୁଜୁରାଟର ମୁଖ୍ୟମନ୍ତ୍ରୀ ଉପେନ୍ଦ୍ର ପଟେଲ ଏବଂ ପଞ୍ଚମ ସ୍ଥାନରେ ଅଛନ୍ତି ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। Bureau report, Village Star News.